ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଙ୍ଗ ଜୋନ୍ର ବଦଳିବ ଚିତ୍ର। ନୂତନ ଭାବରେ ନିର୍ମାଣ ହେବ 3 ମହଲା ବିଶିଷ୍ଟ ଅତ୍ୟାଧୁନିକ ଭେଣ୍ଡିଙ୍ଗ ଜୋନ୍। ଭେଣ୍ଡିଙ୍ଗ ଜୋନ୍ରେ ସମସ୍ତ ପନିପରିବା ବ୍ୟବସାୟୀ କିଭଳି ସୁରୁଖୁରୁରେ ବିକ୍ରିବଟା କରିପାରିବେ, ସେ ନେଇ ବ୍ୟବସ୍ଥା କରିଛି ବିଏମ୍ସି। ନୂତନ ଭେଣ୍ଡିଙ୍ଗ ଜୋନ୍ ନିମନ୍ତେ ଖର୍ଚ୍ଚ ହେବ 8 କୋଟି ଟଙ୍କା। ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଟେଣ୍ଡର ପରେ ଏକ ବର୍ଷ ମଧ୍ୟରେ ଏହି ନୂତନ ଭେଣ୍ଡିଙ୍ଗ ଜୋନ୍ କରାଯିବା ନେଇ ଲକ୍ଷ୍ୟ ରଖାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦୀର୍ଘ ଅଢ଼େଇ ବର୍ଷ ହେଲା ରାସ୍ତା କଡ଼ରେ ବସି ବ୍ୟବସାୟ ପନିପରିବା ବିକ୍ରିବଟା କରୁଥିବା ବେଳେ ଟ୍ରାଫିକ୍ ସମସ୍ୟାରୁ ଆରମ୍ଭ କରି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। କିନ୍ତୁ ଭେଣ୍ଡିଙ୍ଗ ଜୋନ୍ ହେବା ଫଳରେ ଆଉ ସମସ୍ୟା ରହିବ ନାହିଁ। ତେବେ ଏ ସମ୍ପର୍କରେ ତାଜା ଚିତ୍ର ଜାଣିବା ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ। ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି କୈଳାସ। ଭେଣ୍ଡିଙ୍ଗ ଜୋନ୍ ହେବ, ଲୋକମାନଙ୍କୁ ବର୍ତ୍ତମାନ ପନିପରିବା ଆଉ ରାସ୍ତା ଉପରେ ବସି ବିକ୍ରି କରିବାକୁ ପଡ଼ିବ ନାହିଁ। 3 ମହଲା ଭେଣ୍ଡିଙ୍ଗ ଜୋନ୍ରେ ଏଣିକି ସମସ୍ତ ପରିବା ସୁଲଭ ଦରରେ ଲୋକମାନଙ୍କୁ ମିଳିପାରିବ ଏବଂ ବ୍ୟବସାୟୀ ବି ମଧ୍ୟ ଉତ୍ସାହିତ ହେବେ ଏଠି ସମସ୍ତ ପନିପରିବା ବିକ୍ରି କରିବା ପାଇଁ। ଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ, କେତେ ସମୟ ଧାର୍ଯ୍ୟ କରାଯାଇଛି ଶେଷ କରିବା ପାଇଁ?
ଦେଖନ୍ତୁ, ନିହାତି ଏବେ ତପନ, ଦୀର୍ଘ 3 ବର୍ଷ ହେଲା ମର୍ଦ୍ଦରାଜପୁର ଭେଣ୍ଡିଂ ଯେହେତୁ ବନ୍ଦ କରାଯାଇଛି, ବ୍ୟବସାୟୀମାନଙ୍କୁ କରୋନା ସମୟରୁ ହିଁ ତାଙ୍କୁ ବାହାରକୁ କଢ଼ାଯାଇଛି, ଯାହାଫଳରେ ରାସ୍ତା କଡ଼ରେ ବର୍ତ୍ତମାନ ଦେଖିପାରୁଥିବେ ବ୍ୟବସାୟୀମାନେ ବିକ୍ରି ବଟା କରୁଛନ୍ତି ଏବଂ ସେମାନଙ୍କ ନିମନ୍ତେ ବର୍ତ୍ତମାନ ଯାହାକି 8 କୋଟି ଟଙ୍କାରେ ଏକ ମହଲା କରାଯାଉଛି ଏବଂ 3 ମହଲା ହେବ, ଯାହାଫଳରେ ବ୍ୟବସାୟୀମାନେ ଉପକୃତ ହେବେ। ତେବେ ନିହାତି ଏବେ ବ୍ୟବସାୟୀ ପଚାରିବୁ ଯେ ଆଜ୍ଞା, କ'ଣ କହିବେ, କେତେ ସୁବିଧା ହେବ? ଆପଣ କେତେ ବର୍ଷ ହେଲା ଏଇଠି ବ୍ୟବସାୟ କରୁଛନ୍ତି କ'ଣ?
ବ୍ୟବସାୟ ତ ବହୁତ ଦିନ ହେଲା କରୁଛୁ।
କେତେ ସୁବିଧା ହେବ ଆଜ୍ଞା ମହଲା ହେବ?
ନାଇଁ, ମହଲା କେବେ ହେବ ଆମେ ଜାଣିନୁ, ସେଇଟା କେବେ କ'ଣ ହେବ କିଛି କହିନାହାନ୍ତି।
ଏବେ କେତେ ଅସୁବିଧା ହେଉଛି ଯେହେତୁ ରାସ୍ତା କଡ଼ରେ ପଡୁଛନ୍ତି?
ରାସ୍ତା ଅସୁବିଧା ହେଉଛି, ଆଉ କ'ଣ କରିବା? ଆଉ ସମସ୍ତେ ତ ବଇଛନ୍ତି, ଆଉ ଜଣେ ଦୁଇ ଜଣ ତ 500 1000 ବେପାରୀ ବଇଛନ୍ତି, ଆଉ ସେମିତି ଅସୁବିଧା ସୁବିଧା ଲାଗିଛି। ଆଉ
ଅସୁବିଧା ସୁବିଧା ଲାଗିଛି ଯେହେତୁ ଗୋଟେ ପଟେ ରାଜରାସ୍ତା ରହୁଛି, ଯାହାଫଳରେ ଅନେକ ଗାଡ଼ି ମଟର ଆସିଛି ଏବଂ ଅନ୍ୟପଟେ ଯଦି କହିବା ଦୀର୍ଘ 3 ବର୍ଷ ହେଲା ଏଭଳି ଭାବେ ବ୍ୟବସାୟୀମାନେ ବ୍ୟବସାୟ କରି ଆସୁଛନ୍ତି, ଯାହାଫଳରେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ରହିଛନ୍ତି ବ୍ୟବସାୟୀମାନେ ସେମାନଙ୍କୁ ସଠିକ୍ ଭାବେ ଚିହ୍ନଟ କରାଯାଉ ବୋଲି ମଧ୍ୟ ସେମାନଙ୍କର ମୁଖ୍ୟ ଦାବି ରହୁଛି। କାରଣ ଯେହେତୁ ପୂର୍ବରୁ ଯେଉଁ ଭେଣ୍ଡିଂ ଜୋନ୍ ରହିଥିଲା, ଭେଣ୍ଡିଂ ଜୋନ୍ରେ ମାତ୍ର ଯାହାକି 100 ବ୍ୟବସାୟୀ ରହିଥିଲେ, କିନ୍ତୁ ବର୍ତ୍ତମାନ ବ୍ୟବସାୟୀଙ୍କ ସଂଖ୍ୟା ବଢ଼ିଛି। ଆଜ୍ଞା, କ'ଣ କହିବେ, ଆପଣ ପାଇଁ ବର୍ତ୍ତମାନ ସୁବିଧା ହେଉଛି, ଗୋଟେ ମହଲା କରାଯାଉଛି, 3 କୋଠା ମହଲା, କେତେ ସୁବିଧା ହେବ, କ'ଣ କହିବେ? ପଚାରନ୍ତୁ। ତେବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଯେଉଁ ରହିଛନ୍ତି ବ୍ୟବସାୟୀମାନେ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ମିଳିଛି ଏବଂ ପୂର୍ବରୁ 100 ବ୍ୟବସାୟ ରହିଥିଲେ, ବର୍ତ୍ତମାନ ବ୍ୟବସାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ି ରହିଛି, ବଢ଼ିଛି।
ତେବେ କୈଳାସ, ତା ଭିତରେ ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯେଉଁ ସ୍ୱତନ୍ତ୍ର 3 ମହଲା ବିଶିଷ୍ଟ ଭେଣ୍ଡିଙ୍ଗ ଜୋନ୍ ନିର୍ମାଣ କରାଯିବ, ତାହା କେତେ ଶୀଘ୍ର ଆରମ୍ଭ କରାଯାଇ ଯଥାଶୀଘ୍ର ଶେଷ କରାଯିବାର ଆବଶ୍ୟକତା ରହୁଛି, ଯାହାଫଳରେ ପରିବା ବ୍ୟବସାୟୀମାନେ ଆଉ ପ୍ରଭାବିତ ହେବେ ନାହିଁ।
ଦେଖନ୍ତୁ, ନିହାତି ଏବେ ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ଏକ ବର୍ଷ ମଧ୍ୟରେ ଯେଉଁ ରହିଛି ବିଜୁ ପଟ୍ଟନାୟକ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ କରାଯିବା ନେଇ ମଧ୍ୟ ଯୋଜନା ରହିଛି ଏବଂ ସେହି ପ୍ରକାର ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କିଭଳି ଭାବେ ବ୍ୟବସାୟୀମାନଙ୍କୁ ଚିହ୍ନଟ କରାଯିବ, ଯେଉଁମାନେ ଦୀର୍ଘ ବର୍ଷ ଧରି ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ରହିଥିଲେ ଏବଂ ସେମାନଙ୍କୁ ଚିହ୍ନଟ କରାଯିବା ପରେ କିଭଳି ଭାବେ ସେମାନଙ୍କୁ
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ଯେ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଟେଣ୍ଡର ଶେଷ କରାଯାଇ ଏ 3 ମହଲା ବିଶିଷ୍ଟ ଭେଣ୍ଡିଙ୍ଗ ଜୋନ୍ର ନିର୍ମାଣ କାମ ମଧ୍ୟ ଆରମ୍ଭ କରାଯାଏ ଏବଂ ଯାହାଫଳରେ ଉପକୃତ ହୋଇପାରିବେ ପରିବା ବ୍ୟବସାୟୀ।